ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ରହିଛି ପିଷ୍ଟା ତରଫରୁ ରହିଛି ସୂଚନା। ପିଷ୍ଟା ରହିଛି ନୋଟିସ୍ 262, 31/7/23ରେ ସଂଗଠନ ସାର୍କୁଲାର ଦିଆଯାଇଛି। ଏହାଦ୍ୱାରା ଆମ ସଂଗଠନର ସମସ୍ତ ଜିଲ୍ଲା, ବ୍ଲକ ନେତୃତ୍ୱ ଓ ସଭ୍ୟ ସଭ୍ୟମାନଙ୍କୁ ଜଣାଇ ଦିଆଯାଉଛି କି AUPTF ଆହ୍ୱାନରେ ଗତ 29/7/23 ତାରିଖ ଦିନ ମିଳିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମ୍ଭମାନଙ୍କର ସାହାଯ୍ୟ, ସହଯୋଗ ଓ ଭାଗିଦାରୀ 100% ରହିବ। ଆସନ୍ତା 1/8/23 ତାରିଖରେ AUPTF ଆହ୍ୱାନରେ ସମସ୍ତ ଜିଲ୍ଲାରେ ମିଳିତ ବୈଠକ କରାଯିବ। ସେଥିରେ ଆମ ସଂଘର ଜିଲ୍ଲା ଓ ବ୍ଲକ ସଂଗଠନର ନେତୃତ୍ୱ ନିଶ୍ଚିତ ଯୋଗଦେଇ ବୈଠକକୁ ସଫଳ କରିବେ। ଯଦି କୌଣସି କାରଣବଶତଃ AUPTFର ନେତୃତ୍ୱ କୌଣସି ଜିଲ୍ଲାରେ ଆପଣମାନଙ୍କୁ ବୈଠକ ନିମନ୍ତେ ଯୋଗାଯୋଗ କରିପାରିନଥିବେ, ତେବେ ଆପଣମାନେ AUPTFର ଜିଲ୍ଲା ନେତୃତ୍ୱଙ୍କ ସହିତ ଯୋଗାଯୋଗ କରି ଜିଲ୍ଲା ବୈଠକରେ ଯୋଗଦେବେ। AUPTF ଓ ଅନ୍ୟ ସଂଗଠନର ବ୍ଲକ ନେତୃତ୍ୱ ସହିତ ଯୋଗାଯୋଗ କରି ଆସନ୍ତା 5/8/23 ତାରିଖରେ ହେବାକୁ ଥିବା ବ୍ଲକ ବୈଠକକୁ ନିଶ୍ଚିତ ଭାବରେ ସଫଳ କରିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ। ଆସନ୍ତା 11/8/23 ତାରିଖରେ DO ଏବଂ କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ AUPTF ଏବଂ ଅନ୍ୟ ସଂଗଠନ ଜିଲ୍ଲା ନେତୃତ୍ୱଙ୍କ ସହିତ ସମନ୍ୱୟ ରକ୍ଷା କରି ଦାବିପତ୍ର ପ୍ରଦାନ କରିବେ। ନିଷ୍ପତ୍ତି ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ସଂଘର ସମସ୍ତ ସଭ୍ୟ ସଭ୍ୟା ଆସନ୍ତା 12/8/23 ତାରିଖ, 16/8/23 ତାରିଖ ସମୂହ ଛୁଟି ମାସ୍ ଲିଭ୍ ନେଇ ବ୍ଲକରେ ସମୂହ ଆନ୍ଦୋଳନରେ 100% ଯୋଗ ଦେବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି 15/8/23 ତାରିଖ ସୁଦ୍ଧା ଆପଣମାନେ ସାରିବେ। ଆମ ସଂଗଠନର ସଭ୍ୟ ସଭ୍ୟା କିମ୍ବା ନେତୃତ୍ୱ ସାମାଜିକ ଗଣମାଧ୍ୟମରେ ନକାରାତ୍ମକ ମନ୍ତବ୍ୟ ଦେବେ ନାହିଁ। ସମସ୍ତ ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥ ଓ ଦାବି ପୂରଣ ନିମନ୍ତେ ଆମ୍ଭେମାନେ 100% ଚେଷ୍ଟା ରଖିଥିବା। ଆମ ସଂଗଠନ ବ୍ଲକ ଓ ଜିଲ୍ଲା ସ୍ତରରେ କୌଣସି ଫାଇଟିଂ ଫଣ୍ଡ ଆଦାୟ କରାଯିବ ନାହିଁ। ଯଦି ଆପଣମାନେ 2023 ବର୍ଷ ପାଇଁ ମେମ୍ବରସିପ୍ ଆଦାୟ କରିନଥିବେ, ତେବେ ସଂଘର ନିୟମ ଅନୁଯାୟୀ ମେମ୍ବରସିପ୍ ଆଦାୟ କରିବେ। ମିଳିତ ଆନ୍ଦୋଳନରେ ବ୍ୟୟ ବ୍ଲକ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଆମର ଅଂଶକୁ ଆମ୍ଭେମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବା। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପିଷ୍ଟା ତରଫରୁ। ଆଗରୁ OPTAର କଥା ମଧ୍ୟ ଆମେ କହିଥିଲୁ। ଆଉ ବାକି ରହିଲା AOPTA, OJTA, ନିଶ୍ଚିତ ଭାବେ ସେମାନେ ମଧ୍ୟ ଏମିତି ଆଣିବେ ଖୁବ୍ ଶୀଘ୍ର। ଦେଖିବା ପରବର୍ତ୍ତୀ।
ତରଫରୁ SME department ଆସିଥିଲୁ। ଆଜି ଆମେ ଆସିଥିଲୁ ଓଏସ୍ତା ତରଫରୁ SME department ଆସିଥିଲୁ। ଏଇଠି ଆମର ଯିଏ ଜେଟି ରିକ୍ରୁଟମେଣ୍ଟ ଚାର୍ଜରେ ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଭୈରବ ସିଂ ପଟେଲ ସାର୍ଙ୍କ ସହିତ ଦେଖା ହେଲା ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ ଶଶୀ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ଆଉ ମ୍ୟାଡ଼ାମ୍ କହିଲେ ଯେ ଆମେ ଜୁଲାଇ 1ରେ ପୋଷ୍ଟ ଆଣିଥାନ୍ତୁ, କିନ୍ତୁ କିଛି ଲିଗାଲ ଡିସ୍ପ୍ୟୁଟ୍ ଯେହେତୁ ଅଛି ଆଉ ଫାଇଲ୍ ବର୍ତ୍ତମାନ ଏଜିଙ୍କ ପାଖରେ ପଡ଼ିଛି, ଖୁବ୍ ଶୀଘ୍ର ମାନେ ଏଜିଙ୍କଠୁ ଆପ୍ରୁଭ୍ ହେଇକି ଆସିଲା ପରେ ଇମିଡ଼ିଏଟଲି ମ୍ୟାଡ଼ାମ୍ କହିଲେ, ଇମିଡ଼ିଏଟଲି ମୁଁ ରିକ୍ରୁଟମେଣ୍ଟ ବାହାର କରିଦେବି। ଆଉ ମ୍ୟାଡ଼ାମ୍ ଆମେ ଆଉ ତାପରେ ମ୍ୟାଡ଼ାମ୍ କହିଲେ, ଦେଖ ଯେ ତୁମେମାନେ ସବୁ ଚାକିରି କରିବ ଆଉ ଆମେମାନେ ଚାହୁଁଛୁ ଯେ ଆମକୁ ଟିଚର ଦରକାର, ତୁମକୁ ଚାକିରି ଦରକାର, ତ ଷ୍ଟ୍ରାଇକ୍ ଫାଇକ୍ ସମସ୍ତେ ଦୂରରେ ରୁହନ୍ତୁ ଆଉ ସମସ୍ତେ ଏବେ ପଢ଼ାପଢ଼ି କରନ୍ତୁ। ଖୁବ୍ ଶୀଘ୍ର ପୋଷ୍ଟ ଆସିବ, ଆମର ରିକ୍ରୁଟମେଣ୍ଟ ମଧ୍ୟ ଜଲ୍ଦି ହେଇଯିବ ମ୍ୟାଡ଼ାମ୍ କହିଲେ। ଆଉ ଏତିକି କହିଲେ। ନମସ୍କାର।
ଆଜି ଦେଖା କଲୁ। ଜୁଲାଇ 1ରେ ମ୍ୟାମ୍ ଆସିବେ ବୋଲି କହୁଥିଲେ ପୋଷ୍ଟ, ବାକି କିଛି ଲିଗାଲି କେସ୍ ଯେହେତୁ ଅଛି, ସେଇପାଇଁ ଟିକେ ଏଇ ମାସଟା ଡିଲେ ହେଇପାରେ। ବାକି ଯଥାଶୀଘ୍ର ସେ କାଢ଼ିଦେବେ ବୋଲି କହିଛନ୍ତି। ତମମାନଙ୍କୁ ଚାକିରି ଦରକାର, ଆମମାନଙ୍କୁ ଟିଚର ଦରକାର, ସେଇ ଜିନିଷଟା ମ୍ୟାମ୍ କହିଲେ। ଆମେ ଯଥାଶୀଘ୍ର ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବୁ।
ଗତକାଲିର ଟିମ୍ ୱାର୍କ ସଫଳ ହୋଇଛି, ଇଏ ରହିଛି ସୂଚନା। ଆଜିର ଟିମ୍ ୱାର୍କ ସଫଳ। ଆଜି ସକାଳୁ ଚାରୁଲତା ଦିଦିଙ୍କ ବାର୍ତ୍ତା ପରେ ଜ୍ୟୋତି ଭାଇ ଓ ଯୁଧିଷ୍ଠିର ଭାଇ, ପ୍ରଦୀପ ଭାଇ ଓ ପଦ୍ମ ଭାଇ ଶିକ୍ଷକ ଭବନରେ ପହଞ୍ଚିଥିଲେ ଓ ଏହାପରେ ପ୍ୟାଡ଼ର ସାମାନ୍ୟ କରେକ୍ସନ୍ ପରେ ଆମେ ସମସ୍ତେ ସଚିବାଳୟକୁ ପହଞ୍ଚିଥିଲୁ। ଓ ଧନ୍ୟବାଦ ଯୁଧିଷ୍ଠିର ସାର୍, ଚାରୁଲତା ଦିଦି ଓ ବିକ୍ରମ ଭାଇ 10 ଜଣଙ୍କୁ ପାସ୍ର ବ୍ୟବସ୍ଥା କରି ପହଞ୍ଚାଇଥିଲେ। ଏହାପରେ ଜ୍ୟୋତି ସାର୍, ସୁକାନ୍ତି ମ୍ୟାଡ଼ାମ ଓ ବିକ୍ରମ ଭାଇଙ୍କ ନେତୃତ୍ୱରେ ପ୍ରଥମେ ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କ ବରିଷ୍ଠ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଓ ଏହାପରେ ତୃତୀୟ ମହଲାରେ ପହଞ୍ଚି ଅଭ୍ୟର୍ଥନା ପ୍ରକୋଷ୍ଠରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା।
ଓ ଏହାପରେ ଆମ ସଚିବ ମହୋଦୟଙ୍କୁ ଅଫିସରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓ ଏହାପରେ ଜ୍ୟୋତି ସାର୍ ସମସ୍ତଙ୍କୁ କ୍ୟାଣ୍ଟିନରେ ଖାଦ୍ୟ ବ୍ୟବସ୍ଥା କରିଥିଲେ ଏବଂ ଏହାପରେ ଆମ ବିଭାଗର ମନ୍ତ୍ରୀ ଓ ଆନ୍ତଃମନ୍ତ୍ରୀସ୍ତରୀୟ କନଭେନର ଗଣେଶ ସାର୍ଙ୍କ ଅଫିସରେ ପ୍ରଦାନ କରାଯାଇଥିଲା। ଓ ଦ୍ୱିତୀୟାର୍ଦ୍ଧରେ ବିକ୍ରମ ଭାଇ ଓ ମୁଁ ବିଭାଗକୁ ଯିବା ବାଟରେ ସଚିବ ମହୋଦୟଙ୍କୁ ନମସ୍କାର ହେବା ପରେ ତାଙ୍କ ଆଡ଼ୁ ନିଜ ଚେମ୍ବରକୁ ଡାକିଥିଲେ। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଶୁଭ ସୂଚନା, ଆମେ ମଧ୍ୟ କହି ରଖିବୁ। ଓ 15 ମିନିଟ୍ରେ ଆଡ଼ିସନାଲ୍ ସେକ୍ରେଟାରୀ ପଟେଲ ସାର୍ ଓ ଓସେପା ଡାଇରେକ୍ଟର ସାର୍ଙ୍କ ସହିତ ଉପସ୍ଥିତିରେ ଆଲୋଚନା କରିଥିଲେ। ଓ ଏହାପରେ ଆମେ US Bichitra sir, under secretary Bichitra sir, under secretary Manas sir, under secretary Sanjay Majhi ସାର୍ଙ୍କ ସହ ଆଲୋଚନା କରି ଶେଷରେ ଆଡ଼ିସନାଲ୍ ସେକ୍ରେଟାରୀ ପଟେଲ ସାର୍ଙ୍କ ସହ ଅନେକ ସମୟ ଆଲୋଚନା କରିଥିଲୁ। ଶେଷରେ ବିଶେଷ ଧନ୍ୟବାଦ AUPTF ରାଜ୍ୟ ସଂଯୋଜକ ଜ୍ୟୋତିରଞ୍ଜନ ଦାସ ସାର୍ଙ୍କୁ ଓ AUPTF ବରିଷ୍ଠ ଉପସଭାପତି ସୁକାନ୍ତି ସାବତ ମ୍ୟାଡ଼ାମଙ୍କୁ, ବରିଷ୍ଠ ନେତୃତ୍ୱ ବିକ୍ରମ ରଥ ସାର୍ଙ୍କୁ ଓ ପୁରା ଟିମ୍ ସୁନୀଲ ସାର୍, ମୂଳ ସାର୍, ଆରତ ସାର୍, ଯୁଧିଷ୍ଠିର ସାର୍, ପଦ୍ମ ସାର୍, ପ୍ରଦୀପ ସାର୍, ସୋନପୁର ଜ୍ୟୋତି ସାର୍, ଅନେକ 10 ଜଣ ଟିମ୍ ଓ ଶେଷରେ ପ୍ରତ୍ୟେକ ସଂଘର ନେତୃତ୍ୱ ମଣ୍ଡଳୀ ଓ ଲକ୍ଷାଧିକ ଶିକ୍ଷକଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଶୁଭ ସୂଚନା ରହୁଛି, ଯେତେବେଳେ ସଚିବ ମହୋଦୟା ନିଜ ଆଡ଼ୁ ଡାକି ଆଲୋଚନା କରୁଛନ୍ତି। ଏପଟେ ଆଜି ରହିଛି ମିନିଷ୍ଟ୍ରିଆଲ କମିଟିର ବୈଠକ, ଯେଉଁଥିରେ ସଚିବମାନେ ଭାଗ ନେବେ ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ଆଜି ମଧ୍ୟ ଫାଇନାଲ ହୋଇପାରେ ପ୍ରାଥମିକ ଶିକ୍ଷକଙ୍କ ଦାବି ସଂକ୍ରାନ୍ତରେ। ସରକାର ମଧ୍ୟ ସକାରାତ୍ମକ ରହିଛନ୍ତି। ନିଶ୍ଚିତ ଭାବେ ଅଗଷ୍ଟ ମାସ ଆଣିଦେବ ଖୁସିର ଖବର, କାରଣ ଆଗାମୀ ଇଲେକ୍ସନ୍ ଆସୁଛି। ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ନିଶ୍ଚୟ କିଛି ନା କିଛି ପୂରଣ କରିବେ। ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, ଆଜିର କମିଟିରେ ଆଲୋଚନା ହେବ, ବୈଠକରେ ଆଲୋଚନା ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ଆସନ୍ତାକାଲି ବସୁଛି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ। ତେଣୁ ଆମର ଦାବିଗୁଡ଼ିକୁ ନେଇ ଯାଇଛନ୍ତି ଆମର ଆଗଧାଡ଼ିର ଲିଡରମାନେ। ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାମାନ୍ୟ ମୁଖ୍ୟ ଶାସନ ସଚିବ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଆମ ବିଭାଗ ସଚିବ ମହୋଦୟା ଓ ଆନ୍ତଃମନ୍ତ୍ରୀସ୍ତରୀୟ କନଭେନର ଗଣେଶ ସାର୍ଙ୍କ ଅଫିସରେ ଆଜି AUPTF ରାଜ୍ୟ ସଂଯୋଜକ ଜ୍ୟୋତିରଞ୍ଜନ ଦାସ ସାର୍ଙ୍କ ନେତୃତ୍ୱରେ ସଂଘ ମିଳିତ ଭାବରେ AUPTF ବରିଷ୍ଠ ଉପସଭାପତି ସୁକାନ୍ତି ସାବତ ମ୍ୟାଡ଼ାମ, ବିକ୍ରମ ରଥ ସାର୍, ସୁନୀଲ ସାର୍ ଇତ୍ୟାଦି 10 ଜଣିଆ ଟିମ୍ ରାଜ୍ୟ ଲୋକସେବା ଭବନରେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ସବୁଠାରୁ ବଡ଼ କଥା, ସେମାନେ ସମୟ ଦେଇ ଆମ ପାଇଁ ଲାଗୁଛନ୍ତି। ଏବଂ ଆଜି ମଧ୍ୟ ବର୍ଷା ଭୀଷଣ ହେଇଛି ଭୁବନେଶ୍ୱରକୁ। ତ ନିଶ୍ଚିତ ଭାବେ ଆମେ ଗୁଡ଼୍ ନ୍ୟୁଜ୍ ଆଶା କରିବା। ଦେଖିବା ପରବର୍ତ୍ତୀ। ଦେଖିପାରୁଛନ୍ତି ଏ ଲୋକସେବା ଭବନର ଦୃଶ୍ୟ। ଇଏ ରହିଛି ସେଇ ଫଟୋଚିତ୍ର। ଆସନ୍ତାକାଲି 3ଟା ସମୟରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କ ଅଫିସରେ ହେବାକୁ ଯାଉଛି। ସମ୍ମାନୀୟ ସଚିବ ମହୋଦୟାଙ୍କ ସହ ବର୍ତ୍ତମାନ ହଠାତ୍ ସାକ୍ଷାତ ଓ ଆଲୋଚନା ମଧ୍ୟ ଜାରି। ଅର୍ଥାତ୍ ଆଲୋଚନା ମଧ୍ୟ ହେଇଛି ଆଜି ମାନନୀୟ ସଚିବ ମହୋଦୟଙ୍କ ସହ, କାରଣ କାଲି ତାଙ୍କୁ ମଧ୍ୟ ଡକାଯାଇଛି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।